100ଟି ମେସିନ୍ଟା ଖାଲି ଦିଆହେଉଛି ସେମିତି ନାହିଁ। ଏଇଟା ଆଜି 300 ଘଣ୍ଟାର ଗୋଟେ ଟ୍ରେନିଂ ପ୍ରୋଗ୍ରାମର ଶୁଭାରମ୍ଭ ହେଲା। 100ଟି ମହିଳା, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ଆଉ ସେକ୍ଟର ସ୍କିଲ୍ କାଉନସିଲ୍, ସାହି ଗାର୍ମେଣ୍ଟସ୍ ବାଲା ସମସ୍ତେ ମିଶିକି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନଙ୍କୁ ଚିହ୍ନଟ କଲେ। ସେ 100 ଜଣ ମହିଳାମାନେ ଦୁଇଟି ବ୍ୟାଚ୍ରେ, 50-50 ବ୍ୟାଚ୍ର ଟ୍ରେନିଂ ନେବେ। ତ ସେଇଟାର ଆଜି ପ୍ରଥମ ଦିନ ଇନଅଗୁରେସନ୍ ବି ହେଲା, ଆଜିଠୁ ଟ୍ରେନିଂଟା ଆରମ୍ଭ ବି ହେଲା। ତ ଏଇ ଯେଉଁ 100 ଜଣ ପ୍ରଥମ ବ୍ୟାଚ୍ର ଯେଉଁ ମହିଳାମାନେ ଟ୍ରେନିଂ ନେବେ, ସେ ଟ୍ରେନିଂ ସରିଲା ପରେ ତାଙ୍କ ମାନେ ଯେଉଁ ସିଲେଇ ମେସିନ୍, ପୁରା ଏକଦମ ଅତ୍ୟାଧୁନିକ ଟେକ୍ନୋଲୋଜି ସେଇ ଯେଉଁ ସିଲାଇ ମେସିନ୍ ଅଛି, ସେଇଟା ସେମାନଙ୍କୁ ଗିଫ୍ଟ ଦିଆଯିବ। ଆଉ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପଛରେ ଖାଲି ଟ୍ରେନିଂ ଦେଇଦେବା ଆଉ ମେସିନ୍ ଫ୍ରିରେ ଦେବାର ଅଛି, ସେଇଭଳିଆ ବିଚାରଧାରା ନାହିଁ। ଏଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭର କରିବା, ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ୍ ଅଛି, ସେଇଟାରେ ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ଆଉ ସେ ଭିତରେ ବି ମହିଳାମାନଙ୍କୁ ବିଶେଷ ଫୋକସ୍ରେ ସବୁବେଳେ ତାଙ୍କର ଯେତେ ବି ଯୋଜନା ଅଛି ଭାରତ ସରକାରର କି ଓଡ଼ିଶା ସରକାରର ହଉ, ସୌଭାଗ୍ୟ ଏ ଯେଉଁ ସୁଭଦ୍ରା ଯୋଜନାରେ ଏବେ ସବୁ ଭଉଣୀମାନେ ପଇସା ପାଇଛନ୍ତି, ତ ସେମାନଙ୍କୁ ଫାଇନାନ୍ସ ସହିତ ଟ୍ୟାଲେଣ୍ଟ, ଯେଉଁ ତାଙ୍କର ଦକ୍ଷତା ଅଛି, ସ୍କିଲ୍, ସେଇଟାକୁ ଏନହାନ୍ସ କରିବା ପାଇଁ ଏ ଟ୍ରେନିଂଟା ଆରମ୍ଭ ହେଇଛି। ଏ ଟ୍ରେନିଂଟା କଣ୍ଟିନ୍ୟୁଟିରେ ରହିବ। ଏଇଟା ଖାଲି 100 ଜଣ ମହିଳା ଆଉ ଭଉଣୀମାନେ ହିଁ ଟ୍ରେନିଂ ନେବେ ସେମିତି ନାହିଁ, ଏଇଟା ଲମ୍ବା ସମୟ ଯାକେ ଚାଲିବ। ଆଉ ଏଠିକାର ଯେଉଁ ମାନ୍ୟ ସାଂସଦ ଅଛନ୍ତି, କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ, ତାଙ୍କର ଭିଜନ୍ ଅଛି ଯେ ଏଇ ଅଞ୍ଚଳର 3000 ମହିଳାମାନଙ୍କୁ ଏଇଭଳିଆ ଟ୍ରେନିଂ ଆସନ୍ତା ଦିନରେ ଦିଆଯିବ। ତ ନିଜର ସ୍ୱରୋଜଗାର, ସ୍ୱାବଲମ୍ବନ, ଏଇଭଳିଆ ଆତ୍ମନିର୍ଭରତା ପାଇଁ ମହିଳାମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ଆମର ପୂରଣ ବିଶ୍ୱାସ ଅଛି, ଏ ଯେଉଁ ମା ଭଉଣୀମାନେ ଏଠି ଆସିଛନ୍ତି, ସେଇଠୁ ବାହାରିଲା ପରେ ତାଙ୍କର ନିଜର ମାସକୁ ମିନିମମ୍ 5000, 10,000 ଟଙ୍କାର ଇନକମ୍ କରିବାର କ୍ଷମତା ନେଇକି ହିଁ ଯିବେ। ଧନ୍ୟବାଦ।